ଆପଣଙ୍କ ନାଁଟା?
କଣ କହିଲ?
ଆପଣଙ୍କ ନାଁଟା?
ସୁମିତ୍ରା ସାହୁ।
ଯେଉଁ ଆଜି ଘଟଣା ଘଟିଛି, ସେ କ'ଣ ହେବେ ଆପଣଙ୍କର?
ମୋ ଭଉଣୀ ହବ, ମୋ ବୋଉ, ଦି ଜଣ ଯାକ ସେମିତି ହେଇଛି।
କ'ଣ ହେଇଛି ଘଟଣା, କ'ଣ ହେଇଛି ଆଜି?
ସେ ବାରିପଟ ଗଛକୁ ଆମ୍ବ ଗୋଟେଇବାକୁ ଯାଇଥିଲେ। ବାରିପଟ ଗଛକୁ ଆମ୍ବ ଗୋଟେଇବାକୁ ଯାଇଥିଲେ, ବିଜୁଳି ମାରିଲା ଯେ ଯେଉଁ ଝିଅ ଆମ୍ବ ସେ ଗଛ ପାଖରେ ଗଳିଥିଲା, ସେଇଠି ଗୋଟେଇଥିଲା। ବୋଉ ସେପଟ ଭାଲିଥିଲା। ଯେତେବେଳେ ଥିଲା ସେ ତ ଝିଅର ବେଶୀ ଇଏ ହେଇଯାଇଛି ଆଉ ବୋଉର ଟିକେ ଖାଲି ଘାସଟା ବାଜିଛି। ତ ଆମ୍ବୁଲାନ୍ସ ବି ଫୋନ କଲେ ଯେ ଆମ୍ବୁଲାନ୍ସର ସୁବିଧା ନାହିଁ। ଗାଁ ପଟେ ଆମର କିଛି ବି ସୁବିଧା ନାହିଁ। ଗୋଟେ ମରିଯିବ ବି କିଛି ସୁବିଧା ନାହିଁ, ଯାହା ବି ହେଲେ ବି ସୁବିଧା ନାହିଁ ଆମ ଗାଁରେ।
ତାପରେ ତାକୁ କେମିତି ଆଣିଲେ?
କିଛି ସୁବିଧା ନାହିଁ। ଲକ୍ଷ୍ମୀ ବସ୍ ସେଇ ସମୟରେ ଥିଲା, ସେ ଆମେ କାନ୍ଦୁଥିଲେ ଦେଖିଲା ସେ, ତାପରେ ଦେଖିକିନା ଆଣିଲେ। ଆମେ ବି ଭାବିଥିଲୁ ଆମ୍ବୁଲାନ୍ସରେ ଆଣିବୁ। ଆମ୍ବୁଲାନ୍ସରେ ଆସିଥିଲେ ବି ଜୀବନଟା ମାନେ ବଞ୍ଚିଥାନ୍ତା, କିନ୍ତୁ ଘଣ୍ଟେ ଲେଟ୍ ହେଇଗଲା, ସେ ଆଉ ରହିଲାନି।
କ'ଣ ପ୍ରଶାସନକୁ କ'ଣ ଦାବି କରିବେ, କ'ଣ ନିବେଦନ କରିବେ?
ସୁବିଧା ତ କିଛି ନାହିଁ ଗାଁରେ ନା, ଯାହା ବି ସୁବିଧା ନାହିଁ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ଡକ୍ଟର ରଜତ କୁମାର ପଣ୍ଡା, ଗଣିଆ ମେଡିକାଲ ଅଫିସର ଅଛି।
ସାର୍, କ'ଣ ଘଟଣା ଘଟିଥିଲା?
ସେ ଆଜି 5ଟା 20ରେ ସେ ଜଣେ ଆସିଥିଲେ, ତାଙ୍କ ଫ୍ୟାମିଲି ଧରି, ଗୋଟେ ଝିଅକୁ ଧରିକି ଆସିଥିଲେ। ତାଙ୍କୁ ଆମେ ଏକ୍ଜାମିନ୍ କଲାବେଳକୁ ସେ ବ୍ରଟ୍ ଡେଡ୍, ମାନେ ସେ ରିସିଭ୍ ଡେଡ୍ ହିଁ ରହିଥିଲେ। ରିସିଭ୍ ଡେଡ୍, କିଛି ଫଙ୍କସନ୍ ନଥିଲା ଭାଇଟାଲ୍। ତାଙ୍କ ପରିବାର କହିବା ଅନୁସାରେ ସେଇଟା ଯେହେତୁ ଗୋଟେ ଲାଇଟନିଂ ଇଞ୍ଜୁରି, ପରିବାର କହିବା ଅନୁସାରେ ଏଇଟା ଗୋଟେ ଲାଇଟନିଂ ଡେଥ୍ କେସ୍ ବୋଲି କହୁଛନ୍ତି।
ସେମାନେ ଆଜ୍ଞା ଅଭିଯୋଗ କରୁଛନ୍ତି 108ରେ ଆଣିବାକୁ ଚାହୁଁଥିଲେ, କିନ୍ତୁ 108 ଆସିଲାନି, ମୋ ବସ୍ ଆଣିଲେ, ତାପରେ
ହଁ, ସେ ତ ମୋ ବସ୍, ତାପରେ ମୁଁ କ'ଣ 108 ତ ସେ କଲ୍ କରିଥିଲେ, ଏଇଟା 108 ଯାହା ବୁଝିପାରିଥାନ୍ତା।
ଆଜ୍ଞା, ମୋ ବସ୍ ଆଣିଥିଲେ କିନ୍ତୁ?
108 ହଁ, ସେ ମୋ ବସ୍ ଆସିଥିଲେ।
ଏବେ ପରିସ୍ଥିତି କ'ଣ ହେଇଛି? ମାଆଙ୍କ ଦେହ ତାଙ୍କର କେମିତି ଅଛି?
ମାଆଙ୍କ ଦେହ ବହୁତ ଠିକ୍ ଅଛି, ବହୁତ ବଢ଼ିଆ। ଆଉ ଜଣେ ବି ଇଞ୍ଜୁରି ଥିଲେ, ଆଉ ଜଣେ ସାନ ଝିଅ ବି, ସେ ବି ବହୁତ ଠିକ୍ ଅଛି, କିଛି ଅସୁବିଧା ହେଇନି। କେବଳ ଏଇ ଝିଅ ଯିଏ ଜଣେ 17 ବର୍ଷର, ସିଏ କେବଳ ବହୁତ ଡିମାଇସ୍ କରିଯାଇଛି, ଡେଥ୍ ହେଇଯାଇଛି।